ହେଲା ଯାଜପୁର ବିଜେଡି, ଚିନ୍ତାରେ ବବି ଓ ପାଣ୍ଡିଆନ। ଯାଜପୁରରୁ ବିଦା ହେଲେ ପ୍ରଣବ, ଏବେ ବିଜେଡି କର୍ମୀ କରୁଛନ୍ତି ତାଣ୍ଡବ। ବଢୁଛି ବିଜେଡିର ଦଳୀୟ କନ୍ଦଳ, ଏଥର ବିରୋଧୀ କରିବେ ଖେଳ। ବେଶ କିଛି ଦିନ ହେବ ଯାଜପୁର କୋରେଇ ବିଜୁ ଜନତା ଦଳରେ ଫାଟ ଦେଖିବାକୁ ମିଳିଛି। ଏନେଇ ଷଠିପୁରଠାରେ ସାମ୍ବାଦିକ ସମ୍ମିଳନୀରେ ଯୁବ ସଭାପତି ପ୍ରତାପ ମହାନ୍ତି ଓ ସବିତା ରାଉତଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଯାଇଛି। ଅଣ ବିଜେଡି ଲୋକେ ବିଜେଡିରେ ମାମଲତି ବନ୍ଦ କରନ୍ତୁ। କୋରେଇ ଅଞ୍ଚଳରେ କେତେକ ଅଣ ବିଜେଡି ବ୍ୟକ୍ତି ନିଜକୁ ବିଜେଡି ନେତା ଭାବେ ଅଭିହିତ କରି ଯାଜପୁର ରୋଡ ସ୍ଥିତ ବ୍ରାହ୍ମଣୀ ହୋଟେଲରେ ଏକ ପ୍ରେସ୍ ବିବୃତ୍ତି ଦେବା ସହ ଦଳୀୟ କନ୍ଦଳ ସୃଷ୍ଟି କରିବାକୁ ମସୁଦା କରୁଛନ୍ତି ବୋଲି ପ୍ରେସ୍ ମିଟ୍ ମାଧ୍ୟମରେ ବର୍ଷିଥିଲେ କୋରେଇ ଯୁବ ସଭାପତି। କୋରେଇ ବିଧାନସଭା କ୍ଷେତ୍ରରେ ବିଜେଡିର ଏହି ଆତ୍ମଘୋଷିତ ଖଳ ବ୍ୟକ୍ତିଙ୍କ କାର୍ଯ୍ୟଧାରାକୁ ବିଜେଡି ସଂଗଠନ ଓ କର୍ମୀଙ୍କ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ନିର୍ବାଚନ ପୂର୍ବରୁ ବିଜେଡିରେ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ସତର୍କ କରିବା ସହ ଅଯଥା ଦଳ ଭିତରେ କନ୍ଦଳ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେଡି ଏହି ବ୍ୟକ୍ତିମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସଭାପତି ଖୁଲ୍ଲମଖୁଲା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ତଥା ବବିଙ୍କ ଇସାରାରେ ଦୀର୍ଘଦିନ ଧରି ଯାଜପୁରରେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ଅଗଣିତ କର୍ମୀ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ବବିଙ୍କୁ ଦଳ ସମ୍ବଲପୁର ଦାୟିତ୍ୱ ସମ୍ପାଦନ କରିଥିବା ବେଳେ କୋରେଇର ଅନେକ ଜାଗାରେ ବିଜେଡି ଫାଳଫାଳ ହେବା ଆରମ୍ଭ ହୋଇଛି। କୋରେଇର ଦିବଙ୍ଗତ ନେତା ତଥା ବବିଙ୍କ ବାପା ଅଶୋକ ଦାସ କୋରେଇ ବିଧାନସଭା କ୍ଷେତ୍ରରେ ଜନତା ଦଳ ସଂଗଠନର ମୁଖ୍ୟ ସଂସ୍ଥାପକ ଥିଲେ। ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଶୋକ ବାବୁ କୋରେଇରେ 6 ଥର ବିଧାୟକ ହେବା ସହ ରାଜ୍ୟ ରାଜନୀତିରେ କୋରେଇର ଗାରିମା ବୃଦ୍ଧି କରିପାରିଥିଲେ। କିନ୍ତୁ ବର୍ତ୍ତମାନ ନବୀନ ପାଣ୍ଡିଆନଙ୍କ ମାଧ୍ୟମରେ ଯେମିତି ବିଜୁ ବାବୁଙ୍କ ନୀତି ଆଦର୍ଶକୁ ଧୂଳିସାତ କରିବାରେ ବ୍ୟସ୍ତ, ଠିକ୍ ସେମିତି ବବି ମଧ୍ୟ ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପରିବର୍ତ୍ତେ ସେସବୁକୁ ଧୂଳିସାତ କରିବା ଆରମ୍ଭ କରିଲେଣି ବୋଲି କୋରେଇବାସୀ ଆଲୋଚନା କରୁଛନ୍ତି। କାହିଁକି ନା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଜକୁ କ୍ରୀତଦାସ ସଜାଇ ବବି ପାଣ୍ଡିଆନଙ୍କ ଇଶାରାରେ ଉଠବସ ହେବାଟା ଆଦୌ ସହିପାରୁନାହାନ୍ତି କୋରେଇବାସୀ। ବବିଙ୍କ ପରିବାର ପ୍ରତି ଥିବା ଯାଜପୁରବାସୀଙ୍କ ମମତ୍ୱ ଓ ଭଲ ପାଇବାକୁ ପାଦରେ ଆଡ଼ାଇ ଦେଇ ବିଧାୟକ ପଦବୀ ତ୍ୟାଗ କରି ସାଂସଦ ପଦବୀ ଓ କିଛି ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଉଦ୍ଦେଶ୍ୟରେ ସମ୍ବଲପୁର ମୁହାଁ ହୋଇଛନ୍ତି ବୋଲି କୁହାଯାଉଛି। ତେବେ ବବିଙ୍କୁ ଘେରିଥିବା ପଦପଦବୀର ମୋହ ହୁଏତ ଆଗାମୀ ଦିନରେ କୋରେଇ ବିଜେଡିକୁ ତଳିତଳାନ୍ତ କରିବା ସହିତ ବବିଙ୍କ ରାଜନୈତିକ ଭବିଷ୍ୟତ ଧୂଳିସାତ ହୋଇଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।